ଯୁକ୍ତରାଷ୍ଟ୍ର ଆମେରିକାର ତୃତୀୟ ଉପରାଷ୍ଟ୍ରପତି ଥିଲେ ଆଲନ୍ ବର୍। ସେ ଗୋଟିଏ ଧାର୍ମିକ ପରିବାରରେ ଲାଳିତ ପାଳିତ ହୋଇଥିଲେ ଆଉ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ତାଙ୍କର ପିତାମହ ଜୋନାଥନ ଏଡୱାର୍ଡସ୍ ତାଙ୍କୁ ପରାମର୍ଶ ଦେଉଥିଲେ। ମାତ୍ର ସେ ଈଶ୍ୱରଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲେ ଓ ପ୍ରଭୁ ତାଙ୍କୁ ଏକାକୀ ଛାଡ଼ି ଦିଅନ୍ତୁ ବୋଲି ସେ ଇଚ୍ଛା କରୁଥିଲେ। ସେ ବହୁ ପରିମାଣରେ ରାଜନୈତିକ ସଫଳତା ହାସଲ କରିଥିଲେ, ମାତ୍ର ସେ ନିରନ୍ତର କଳହରେ ମଧ୍ୟ ଜଡ଼ିତ ହୋଇଯାଉଥିଲେ। ଯେତେବେଳେ ସେ 48 ବର୍ଷ ବୟସ୍କ ଥିଲେ, ସେତେବେଳେ ଗୋଟାଏ ହାତାହାତି ସଂଘର୍ଷରେ ସେ ଆଲେକ୍ଜାଣ୍ଡାର ହାମିଲ୍ଟନକୁ ହତ୍ୟା କରିଥିଲେ। ସେ ତାପରେ ଆହୁରି 32 ବର୍ଷ ବଞ୍ଚିଥିଲେ, ମାତ୍ର ଅତି ଅସନ୍ତୁଷ୍ଟ ଆଉ ଫଳହୀନ ଥିଲେ। ସେ ଦୁଃଖର ସହିତ ଘୋଷଣା କରିଥିଲେ ଯେ 60 ବର୍ଷ ପୂର୍ବେ ମୁଁ ଈଶ୍ୱରଙ୍କୁ କହିଥିଲି ଯେ ସେ ଯଦି ମୋତେ ମୋ ବାଟରେ ଛାଡ଼ିଦେବେ, ମୁଁ ମଧ୍ୟ ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବି। ପୁଣି ସେଇଦିନଠାରୁ ଈଶ୍ୱର ମୋ ବିଷୟରେ ବ୍ୟସ୍ତ ହେଇନାହାନ୍ତି। ଆଲନ୍ ବର୍ ଯାହା ଚାହିଁଥିଲେ ତାହା ସେ ପାଇଥିଲେ। ପ୍ରିୟ ବନ୍ଧୁ, ଯେଉଁ ଲୋକମାନେ ଈଶ୍ୱରଙ୍କ ସହିତ କିଛି ସମ୍ପର୍କ ରଖିବାକୁ ଇଚ୍ଛା କରନ୍ତି ନାହିଁ, ସେମାନେ ନିଜ ନିଜକୁ ତାଙ୍କ ଦଣ୍ଡର ପ୍ରାର୍ଥୀ କରନ୍ତି। ସେମାନେ ସେମାନଙ୍କ ଦିନଗୁଡ଼ିକୁ ତାଙ୍କଠାରୁ ବିଚ୍ଛିନ୍ନ ହୋଇ କ୍ଷେପଣ କରନ୍ତି ଆଉ ସେମାନେ ଅନୁତାପ ନ କଲେ ଈଶ୍ୱରଙ୍କ ଉପସ୍ଥିତିରୁ ନିର୍ବାସିତ ହୋଇ ଅନନ୍ତକାଳ ମଧ୍ୟ କ୍ଷେପଣ କରିବେ। ମନେ ରଖନ୍ତୁ, ସେଇ ଅପରାଧ ବୋଧ, ସେଇ ମୃତ୍ୟୁର ଭୟ ଏଇ ବିଷୟର ଚିହ୍ନ ଅଟେ ଯେ ଈଶ୍ୱରଙ୍କ ଆତ୍ମା ଆପଣଙ୍କୁ ପରିତ୍ରାଣ ଦିଗରେ କଢ଼େଇ ନେବା ପାଇଁ କାର୍ଯ୍ୟ କରୁଛନ୍ତି। ତାଙ୍କର ଧୈର୍ଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ତାଙ୍କ କ୍ଷମାର ଆବଶ୍ୟକତାକୁ ସ୍ୱୀକାର କରନ୍ତୁ ବନ୍ଧୁଗଣ, ଏବଂ ପ୍ରଭୁ ଯୀଶୁଙ୍କୁ ଆପଣଙ୍କର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତୁ। ନର୍କରୁ ଦୂରରେ ରହିବାର ଉପାୟ ଅଛି, ମାତ୍ର ତା ମଧ୍ୟରୁ ବାହାରିବାର ମାର୍ଗ ନାହିଁ।